ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନା ନିଜର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ଆଗାମୀ ବ୍ରହ୍ମୋସ ଏନଜି ଏୟାର ଲଞ୍ଚ କ୍ରୁଜ ମିସାଇଲ ବା ଏଏଲସିଏମ୍ ସହିତ ପ୍ରସ୍ତୁତ ରହିଛି। ରିସେଣ୍ଟଲି ଭାରତୀୟ ବାୟୁସେନାର ଏୟାର ଚିଫ୍ ମାର୍ଶଲ VR Chaudhuri sir କହିଥିଲେ, ଏହି ମିସାଇଲରେ ଭାରତୀୟ ବାୟୁସେନା ଭାରି ଇଣ୍ଟରେଷ୍ଟେଡ ରହିଛି। ଏହା ସହିତ ବ୍ରହ୍ମୋସ ଏନଜିର ଷ୍ଟ୍ରାଇକ୍ କ୍ଷମତା ଜବରଦସ୍ତ ରହିଛି। ଆପଣମାନେ ଜାଣିଥିବେ, ବ୍ରହ୍ମୋସ ଏନଜି ଏଏଲସିଏମ୍ ପୂର୍ବର ବ୍ରହ୍ମୋସ ମିସାଇଲ ତୁଳନାରେ ହାଲୁକା ହେବ। ବ୍ରହ୍ମୋସ ଏ ର ଓଜନ ଯେଉଁଠି 2500 କିଲୋଗ୍ରାମ ଅଟେ, ଯାହାକି ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ ପାଇଁ ଉଦ୍ଦିଷ୍ଟ ଅଟେ, ସେଠାରେ ବ୍ରହ୍ମୋସ ଏନଜି 1 ଟନ୍ କମ୍ ଓଜନର ହେବ। ଅର୍ଥାତ୍ ବ୍ରହ୍ମୋସ ଏନଜିର ଓଜନ 1500 କିଲୋଗ୍ରାମ ହେବ। ଓଜନ କମ୍ ହେବା ଫଳରେ ଏହା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ବ୍ରହ୍ମୋସ ଏ ତୁଳନାରେ ବ୍ରହ୍ମୋସ ଏନଜିରେ ବ୍ୟାପକ ପ୍ରୋଫାଇଲ ରହିଛି, ଯାହାକି ଭାରତୀୟ ବାୟୁସେନାର ପ୍ଲାଟଫର୍ମ ପାଇଁ ଅନୁକୂଳତା ପ୍ରଦାନ କରିବ। ଏଥିରେ କେବଳ ଫ୍ରଣ୍ଟ ଲାଇନ୍ ଫାଇଟର ଜେଟ୍ ସୁଖୋଇ 30 ଏମକେଆଇ ନୁହେଁ, ବରଂ LCA Tejas, MiG-29 fighter jet, ଏପରିକି ରାଫାଲ ଫାଇଟର ଜେଟ୍ରେ ମଧ୍ୟ ବ୍ରହ୍ମୋସ ଏନଜିକୁ ଇଣ୍ଟିଗ୍ରେଟ୍ କରାଯାଇପାରିବ। ବ୍ରହ୍ମୋସ ଏନଜିର ଓଜନ କମ୍ ହେବା ଯୋଗୁଁ ପୂର୍ବର ବ୍ରହ୍ମୋସ ଏ ତୁଳନାରେ ସ୍ପିଡରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ମାକ୍ 2.8 ସ୍ପିଡ ବଳବତ୍ତର ରହିବ, ଯାହାକି ଦୁନିଆର ସବୁଠାରୁ ଫାଷ୍ଟେଷ୍ଟ କ୍ରୁଜ ମିସାଇଲର ମାନ୍ୟତା ରହିଛି ଏବଂ ଭାରି ସୁରକ୍ଷିତ ଅଞ୍ଚଳକୁ ନିଜର ଟାର୍ଗେଟ ଉପରେ ଅବ୍ୟର୍ଥ ଲକ୍ଷ୍ୟଭେଦ କରିବାରେ ସମର୍ଥ ଅଟେ। ଏହାଛଡ଼ା 290 କିଲୋମିଟର ରେଞ୍ଜ ସହିତ ବ୍ରହ୍ମୋସ ଏନଜିର ଅପରେସନାଲ ଫ୍ଲେକ୍ସିବିଲିଟି ଭାରତୀୟ ବାୟୁସେନାକୁ ପ୍ରଦାନ କରିବ। ଏହା ସହିତ ଏୟାର ଚିଫ୍ ମାର୍ଶଲ କହିଥିଲେ, ବ୍ରହ୍ମୋସ ଏନଜି ଏୟାର ଲଞ୍ଚ କ୍ରୁଜ ମିସାଇଲର ପରୀକ୍ଷଣ ଚଳିତ ବର୍ଷ ଶେଷ ସୁଦ୍ଧା ନଚେତ୍ 2025ର ପ୍ରାରମ୍ଭରେ କରାଯିବ। ଆଗାମୀ ଦିନରେ ଏହା ଭାରତୀୟ ବାୟୁସେନାର ଶସ୍ତ୍ରାଗାରକୁ ଅଧିକ ମଜବୁତ କରିବ। ବ୍ରହ୍ମୋସ ଏନଜି ଏଏଲସିଏମ୍ ଭାରତୀୟ ବାୟୁସୀମା ସୁରକ୍ଷାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହାର ଓଜନ କମ ହେବା ଯୋଗୁଁ ଅଲଗା ଅଲଗା ପ୍ଲାଟଫର୍ମରେ ଇଣ୍ଟିଗ୍ରେଟ୍ କରାଯାଇପାରେ। ତେଣୁ ଏହା ଏକ ଶକ୍ତିଶାଳୀ ବହୁମୁଖୀ ଅସ୍ତ୍ର ଅଟେ, ଯାହାକି ଭାରତୀୟ ବାୟୁସେନାର ଆକ୍ରମଣାତ୍ମକ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିବ। ଏହାର ସଫଳ ପରୀକ୍ଷଣ ହେବା ପରେ ଭାରତୀୟ ବାୟୁସେନା ଭାରି ସଂଖ୍ୟାରେ ଅର୍ଡର ପ୍ଲେସ୍ କରିବ। ବ୍ରହ୍ମୋସ ଏନଜିର ଅନ୍ୟ ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ ଏଥିରେ ପ୍ରଥମ ଷ୍ଟେଜରେ ସଲିଡ ଫ୍ୟୁଲର ବ୍ୟବହାର ହେଉଥିବା ବେଳେ ଦ୍ୱିତୀୟ ଷ୍ଟେଜରେ ଲିକ୍ୱିଡ ଫ୍ୟୁଲର ବ୍ୟବହାର ହୋଇଥାଏ। ଏହାର ଫ୍ଲାଇଟ୍ ସିଲିଂ 15 କିଲୋମିଟର ରହିବ ଏବଂ ଫ୍ଲାଇଟ୍ ଏଲ୍ଟିଚ୍ୟୁଡ 3ରୁ 4 ମିଟର। ଏହାଛଡ଼ା ଏୟାର ପ୍ଲାଟଫର୍ମରେ 450ରୁ 500 କିଲୋମିଟର ଅପରେସନାଲ ରେଞ୍ଜ ପ୍ରୋଭାଇଡ କରିବ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.